୧ କ୍ୱିଣ୍ଟାଲ ୫୦ କେଜି ୭୮୦ ଗ୍ରାମ ଗଞ୍ଜେଇ ଜବତ, ୨ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଅଡ଼ବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମକଟକ ପୋଲିସର ନାକା ଚେକିଂ ଚାଲିଥିବା ବେଳେ ମାରୁତି ସୁଇଫ୍ଟ କାରକୁ ଅଟକାଇଥିବା ବେଳେ ଗାଡ଼ିଟି ନ ରଖି ଦ୍ରୁତ ଗତିରେ ଚାଲିଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗଡ଼େଇ ଗଡ଼େଇ ଚଞ୍ଚଳାଗୁଡ଼ା ଗ୍ରାମ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବାରୁ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତା ଗୁଡ଼ିକର ଓଜନ କରାଯାଇଥିବା ବେଳେ ସମୁଦାୟ ୧୫୦ କେଜି ୭୮୦ ଗ୍ରାମ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟର ଧୁଲେଇ ଜିଲ୍ଲାର ରାହୁଲ କଶ୍ୟପ ଏବଂ ସୁରେଶ ୟୁବରାଜ ନକୁମ୍ବ। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ ୫,୦୦୦ ଟଙ୍କା ଜବତ କରାଯାଇଛି। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ବିଷମକଟକ ଥାନା ଅଧିକାରୀ ସୁମିତ ମହାନ୍ତି ସୂଚନା ଦେଇଛନ୍ତି। ଏଥିସହ କାରରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୭,୫୦,୦୦୦ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।